ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଯେ ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁକି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କରୁଛି, ତାର ଯେଉଁ ମେନ୍ସ ଏକ୍ଜାମ୍ ହେଉଛି, ଏ ମେନ୍ସ ଏକ୍ଜାମ୍ରେ ଯେଉଁ ପେପର୍ ଗୁଡ଼ା ରହିଛି, ହଁ, ପ୍ରତ୍ୟେକ ପେପର୍ ଯେମିତି ଆପଣଙ୍କର କମ୍ପଲସରି ପେପର୍ ତ ରହିଛି, କମ୍ପଲସରି ପେପର୍ ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ରହିଛି। ତାପରେ ମେନଲି ଆପଣ ଯେଉଁ ମେରିଟ୍ ପାଇଁ ଯେଉଁ ପେପର୍ ଗୁଡ଼ା କାଉଣ୍ଟ ହେଉଛି, ଜେନେରାଲି ଯେଉଁଠିକି ଆପଣ କ'ଣ କ'ଣ ପଳେଇ ଆସେ ନା, ଆପଣ ମେରିଟ୍ ପାଇଁ ଯେଉଁ ପେପର୍ ଗୁଡ଼ା କାଉଣ୍ଟ ହୁଏ, କ'ଣ କ'ଣ ପଳେଇ ଆସେ ନା ମେନ୍ସ ଏକ୍ଜାମ୍ରେ ଏଇଠି ଆପଣ ପଳେଇ ଆସିବେ ଫ୍ରେଣ୍ଡସ୍, ଆପଣଙ୍କର GS paper 1, ନାଇଁ, ପେପର୍ 1 ପଳେଇ ଆସିବ, ଯେଉଁଠି ଆପଣଙ୍କର କ'ଣ ହେଇଛି ହେରିଟେଜ୍ ଆଣ୍ଡ କଲଚର୍ ଆଣ୍ଡ ଆପଣଙ୍କର geography and history of world and society ରହିଛି ଆପଣଙ୍କର, ନାଇଁ? ସେ ପାର୍ଟ ଆପଣ ରହିଲା, ଯେଉଁଠି ଆମର 250 ମାର୍କର ଏକ୍ଜାମ୍ ହୁଏ, 250 ମାର୍କର ଏକ୍ଜାମ୍ ହେବ ବୁଝିଲେ। ଦେଖିଲେ, ଦେନ୍ ଆପଣଙ୍କର GS paper 2, paper 2 ଯଦି ଆମେ ଫ୍ରେଣ୍ଡ ଦେଖିବା, polity and governance and social justice ରହିଛି। ଇଏ ବି ଆପଣ 250 ମାର୍କର ପରୀକ୍ଷା ହୁଏ, ମେନ୍ସ ଏକ୍ଜାମ୍ କଥା ଆପଣ କହୁଛି ନା ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସମସ୍ତ ପାଇଁ କହି ସାର୍ ମୁଁ ପ୍ରିଲିମ୍ ଦେଇନି, ମୋତେ ଦେଖିବା ଦରକାର ନାହିଁ, ସମସ୍ତ ପାଇଁ ଜାଣିବା ଦରକାର। କାହିଁକିନା ମୁଁ ଆଗରୁ ବି କହିଛି ଆପଣଙ୍କୁ କମ୍ପ୍ରିହେନ୍ସିଭଲି ପ୍ରିପାରେସନ୍ କରିବାର ଅଛି ପ୍ରିଲିମ୍ସ ଆଉ ମେନ୍ସ ପାଇଁ। ତେଣୁ ମେନ୍ସରେ ଗୋଟେ ଟାଇପ୍ର କୋଶ୍ଚିନ୍ ଆସେ, କ'ଣ କ'ଣ ଆମେ କ'ଣ ଧ୍ୟାନ ରଖିବା ଦରକାର, ତ ସେଗୁଡ଼ା ଭଲରେ ବୁଝିବା ଦରକାର, ସମସ୍ତ ପାଇଁ ବହୁତ ଜରୁରୀ ହେଲା। ଦେଖିଲେ, କାହିଁକିନା ସମସ୍ତେ ସମସ୍ତେ ଦେଖିଛନ୍ତି ମୋର ତ ଭଲ ପେପର୍ ହେଇଥିଲା, କିନ୍ତୁ ମୋର କାହିଁ ଫାଇନାଲ୍ PDFରେ ମୋ ନାଁଟା ନାହିଁ, ହେଲା, ମୁଁ କାହିଁ ଅଫିସର ବନିଲିନି, ତ ଆମେ ଜାଣିନିଅନ୍ତୁ। ତ ଏଇ ଯେଉଁ ଆମେ ଦେଖିବା ମେନ୍ସରେ ଯେଉଁ ଆମର 1750 ମାର୍କ ଟୋଟାଲ୍ ରହିଛି, ସେ ଭିତରେ ଆପଣ GS paper 1 250, GS paper 2 250, GS paper 3 ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ପଳେଇ ଆସିଲା ଇକୋନୋମିକ୍ ଡେଭଲପମେଣ୍ଟ ହେଇଗଲା, ଏନଭାୟରମେଣ୍ଟ ଇକୋଲୋଜି ହେଇଗଲା, ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଇଗଲା, ଇଣ୍ଟରନାଲ୍ ସିକ୍ୟୁରିଟି ରହିଲା, ଏଇ ପାର୍ଟ ରହିଛି। ଇଏ ଆପଣ 250 କୋଶ୍ଚିନ୍, ଏ 250 ମାର୍କର କୋଶ୍ଚିନ୍ ଆସେ ଆପଣଙ୍କୁ। ଦେନ୍ GS paper 4, paper 4 ଦେଖିଲେ ଇଏ ଆପଣଙ୍କର ମଧ୍ୟ ଏଥିକ୍ସ ଇଣ୍ଟିଗ୍ରିଟି ଆପ୍ଟିଚ୍ୟୁଡ଼୍, ଇଏ 250 ମାର୍କର ପରୀକ୍ଷା ଆପଣ ଦେବେ। ଦେନ୍ ଆପଣ ଏସ୍ଏ ପେପର୍ ହେଇଯାଏ, ଏସ୍ଏ ପେପର୍ ଇଏ ବି ଆପଣଙ୍କର 250 ମାର୍କସ୍ ରହିଯିବ, ନାଇଁ, 250 ମାର୍କସ୍ ରହିଯିବ ଏସ୍ଏ। ଓକେ, ଦେନ୍ ଦେଖିବା ଯଦି ଆମର କ'ଣ ପଳେଇ ଆସିବ ନା ଆପଣଙ୍କର ଏଇସବୁଗୁଡ଼ା ପରୀକ୍ଷା ଦେବେ। ଦେନ୍ ଆପଣଙ୍କର ଅପସନାଲ୍ ପେପର୍, ଅପସନାଲ୍ ଗୋଟେ ଅପସନାଲ୍ ରହିବ, ଗୋଟେ ଅପସନାଲ୍ର ପେପର୍ 1 ଆଉ ପେପର୍ 2 ରହିବ, ହେଲା। ପେପର୍ 2 ଜୋଗ୍ରାଫି ନେବେ paper 1, paper 2, PSR paper 1, paper 2, ଗୋଟେ ଅପସନାଲ୍ କିନ୍ତୁ ଦୁଇଟା ପେପର୍ ଆସିବ, 250 250। ଏଇଟା 1750 ମାର୍କ, ନାଇଁ, 1750 ମାର୍କର ଏକ୍ଜାମ୍ ଦେବେ। ତେଣୁ ଏଇଠୁ ଯାହା ଭଲ ମାର୍କ ରଖିଲେ ସିଏ ଆପଣଙ୍କର ମେନ୍ସରେ ଯେଉଁ 250 ମାର୍କ ସେଥିରେ ମିଶିବ। ହେଲେ ଏଇ ଯେଉଁ ମେନ୍ସର ଯେଉଁ ପେପର୍ ଗୁଡ଼ା ରହିଛି ଆପଣଙ୍କର, ସ୍ପେଶାଲ୍ ଆପଣ GS paper 1, paper 2, paper 3, paper 4 ହେଇଗଲା, optional paper, paper 1, paper 2, ଏଇସବୁ ପ୍ରତ୍ୟେକ ପେପରରେ କ'ଣ ଆମେ 75 ମାର୍କ ରଖିବା ଜରୁରୀ କି? ହେଲେ ମାର୍କ ନ ରଖିଲେ ଫେଲ୍ ହେଇଯିବା କି? ହେଲା, କାହିଁକିନା ଦେଖାଯାଇଛି ବହୁତ ସାରା ରେଜଲ୍ଟରେ ବି। ତେଣୁକରି ମାନେ କହିବାର ଉଦ୍ଦେଶ୍ୟ, ଏଇ ଯେଉଁ ମେନ୍ସରେ ମଧ୍ୟ ସେକ୍ସନାଲ୍ କଟ୍ ଅଫ୍ ଅଛି କି, ମାନେ ସବୁ ପେପରରେ ଏତିକି ଏତିକି ପରସେଣ୍ଟେଜ୍ ମାର୍କ ରଖିବା ଜରୁରୀ, ଏମିତି କିଛି ଅଛି? ଦେଖନ୍ତୁ, ଆପଣ ଯଦି କହିବେ ହଁ ଫ୍ରେଣ୍ଡସ୍, ସବୁ ପେପର ଅଛି, ନାଇଁ, ସବୁ ପେପର ଅଛି। ଯେହେତୁ ଆପଣ ଦେଖିଥିବେ, ଏ ଯେଉଁ ଆମେ ଦେଖିବା ଫାଇନାଲ୍ ରିଜଲ୍ଟ ଆସିଥିଲା ଆପଣଙ୍କର 2000 କୋଉଠି ନା ଆପଣଙ୍କର 23ରେ, ହେଲା, ଦେଖିଲେ 2022 ମାନେ ଯେଉଁ ଏକ୍ଜାମ୍ ଆସିଲା, as per the provision made under the note D under Schedule 3, Schedule 3, the scheme and subject for the preliminary mains exam of Odisha Civil Services Amendment Rules 2022 ହେଲା। ଦେଖିଲେ ଆମେଣ୍ଡମେଣ୍ଟ ରୁଲ୍ 2022ରେ ନୂଆ ଆମେଣ୍ଡମେଣ୍ଟ ଆପଣ ଏଠି ଏଡ୍ ହେଇଛି, ହେଲା, Odisha Civil Services exam third amendment, ହେଲା। ଦେଖିଲେ rule 2022, the commission has fixed the qualifying marks for the different categories in main examination, ହେଲା। ତ ମେନ୍ ରିଟେନ୍ ଏକ୍ଜାମିନେସନ୍ରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ଦିଆହେଇଛି, ହେଲା, କ୍ୱାଲିଫାଇଂ ମାର୍କ ଦିଆହେଇଛି ସବୁ ଟପିକ୍ ପାଇଁ, ହେଲା, ସବୁ ଟପିକ୍ ପାଇଁ ଆପଣ ଦିଆହେଇଛି, ଭଲରେ ମନେ ରଖିଥାନ୍ତୁ। ତେଣୁ କ୍ୟାଟେଗୋରୀ ହେଲା, ଯଦି ଆମେ ଦେଖିବା ଏଠି କ୍ୟାଟେଗୋରୀ ଆପଣ ଦିଆହେଇଛି, ଏଠି ଆପଣଙ୍କର paper to be counted for merit in part 2 of the scheme of the examination, ହେଲା। ଦେଖିଲେ ଆପଣଙ୍କର ଏଠି ପଳେଇ ଯେଉଁଟାକି ମେରିଟ୍ରେ କାଉଣ୍ଟ ହେବ, ହେଲା। ଦେଖିଲେ ତାର qualifying paper friends each paper ରହିଛି। ତ ଆକୁ ମନେ ରଖିଥାନ୍ତୁ, ଯଦି ଆପଣ ଅନରିଜର୍ଭ କ୍ୟାଟେଗୋରୀ ଆଉ SEBC, ହେଲା, SEBC ଆଉ UR category belongs କରୁଛନ୍ତି, ତାହେଲେ ଆପଣଙ୍କର ପେପର୍ 1 ଟୁ ପେପର୍ 5, କ'ଣ କ'ଣ ପେପର୍ 1 ଟୁ ପେପର୍ 5, ହଁ ଦେଖନ୍ତୁ ଏଇଟା ପେପର୍ ଗୁଡ଼ା ଦେଲା। ତ ମୁଁ ସେଇଟା ଜେନେରାଲ୍ ଷ୍ଟଡ଼ିଜ୍ ପେପର୍ 1 ଯେଉଁଟା ଆପଣ କହିଲି, ଆକ୍ଚୁଆଲି ସେଇଟା ପେପର୍ 2। ଏଇଟା ପେପର୍ 1ଟା ହେଉଛି ଆପଣ ଏସ୍ଏ ପେପର୍, ହେଲା, ମାନେ ପେପର୍ 1ଟା ଆପଣ ଏସ୍ଏ, ଯେଉଁଟା ଏସେ ରହିବ। ପେପର ଟୁଟା ହେଉଛି ଆପଣ ଜେନେରାଲ ଷ୍ଟଡ଼ିଜ୍ ପେପର 1, ପେପର ଥ୍ରୀଟା ହେବ general studies paper 2, paper 4 general studies paper 3, paper ଫାଇଭଟା ହେବ ଜେନେରାଲ ଷ୍ଟଡ଼ିଜ୍ ପେପର 4। ତେଣୁ ଆପଣଙ୍କର ଏସେ ପେପର ଆଉ including GS paper 1, paper 2, paper 3, paper 4, paper 5 ହେଲା, ଏଇଗୁଡ଼ାକରେ ଆପଣ 30% ରଖିବାକୁ ପଡ଼ିବ ଇଚ୍ ପେପର। ଫ୍ରେଣ୍ଡସ୍, କେତେ ରଖିବାକୁ ପଡ଼ିବ? ଇଚ୍ ପେପରରେ ଆପଣ 30% ରଖିବାକୁ ପଡ଼ିବ। ପୁଣି ପେପର 6 ଆଉ ପେପର 7, ଏଇଟା ହେଲା ଅପସନାଲ୍ ପେପର, ମନେ ରଖିଥାଉ ହେଲା। ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି ଅନରିଜର୍ଭ ଆଉ SEBC category ପିଲାଙ୍କର ହେଲା। ଦେଖିଲେ ଆପଣ ଯେଉଁ ଅପସନାଲ୍ ପେପର ରଖିଥିବେ ପେପର 6 ଆଉ ପେପର 7, ଆପଣ ଅପସନାଲ୍ ପେପର 1, ପେପର 2, ତ ଏ ସବୁ ଯାହାକି ମୁଁ ଏବେ ଡିସ୍କସ୍ କଲେ, ଏଥିରେ ମଧ୍ୟ ଆପଣ 30% in both papers combined ହେଲେ। ଦେଖିଲେ ଏଠି 30% in both papers combined ମାନେ କହିବାର ଉଦ୍ଦେଶ୍ୟ ଏଠି ଯଦି କହିଛି ତ ଇଏ ଟୋଟାଲି ପେପର 6 ଆଉ ପେପର 7 ଯେଉଁ ଆପଣ ଅପସନାଲ୍ ପେପର ଓଭରାଲ୍ ଯେଉଁ 500 ମାର୍କ ରହିଛି, 500 ମାର୍କରୁ ଆପଣଙ୍କୁ 30% ଆଣିବାକୁ ପଡ଼ିବ। କମ୍ବାଇନ୍ ଦେଇଛି ହେଲା, ବୋଥ୍ ପେପର୍ସ ଇନ୍ କମ୍ବାଇନ୍ ରହିଛି। That means ଆମେ ଏଠି କ'ଣ ବୁଝୁଛନ୍ତି ନା ଆପଣ ଦେଖନ୍ତୁ, ଏ ଯେଉଁ ରହିଥିଲା ଆପଣଙ୍କର ଏସେ ପେପର ମିଶିଗଲା ଏଇ ପର୍ଯ୍ୟନ୍ତ ଆପଣଙ୍କର general study paper 1, paper 2, paper 3, paper 4, essay, ଏ ସବୁଥିରେ ଆପଣଙ୍କୁ 30% ରଖିବାକୁ ପଡ଼ିବ। କେଉଁମାନେ ନା ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ଆଉ SEBC ପିଲା। 30% ମାନେ କେତେ? 25 ଇଣ୍ଟୁ 30 ହେଲା, 25 30 75। That means ସବୁ ଜାଗାରେ ଆପଣ 75 ମାର୍କ ରଖିବାକୁ ପଡ଼ିବ। ସବୁ ପେପରରେ, ଗୋଟେ ଗୋଟେ ପେପରରେ ଆପଣଙ୍କୁ 75 ଲେଖେ ମାର୍କ ରଖିବାକୁ ପଡ଼ିବ ହେଲା। ସବୁ ମାନେ ସେକ୍ସନାଲ୍ କଟ୍ ଅଫ୍ ଯଦି ମନେ ଗୋଟାରେ କହି ସାର୍ ମୁଁ ଅଧିକ ମାର୍କ ଆଣିଛି ଆଉ ଗୋଟାରେ କମିଗଲା, 75 ମାର୍କକୁ କମିଗଲେ ଆପଣ ସିଲେକ୍ସନ୍ ହେବନି ଆପଣଙ୍କର ହେଲା, ମନେ। ଦେନ୍ ଆପଣଙ୍କ ଯେଉଁ ଅପସନାଲ୍ ପେପର ଅଛି ହେଲା, ଦେଖିଲେ ପେପର 1, ପେପର 2 ଅପସନାଲ୍ ପେପର, ଯେଉଁଟାକି ଆପଣ ସେଠି ପେପର 6, ପେପର 7 ଦେଖିଲେ, ଏଇଟା କମ୍ବାଇନଲି ଆପଣଙ୍କୁ 30% ମାର୍କ ଆଣିବାକୁ ପଡ଼ିବ। That means ସେ ଦୁଇଟା ପେପର ମିଶାଇ ଦେଲେ ଆପଣ 500 ମାର୍କ, 500 ମାର୍କରୁ ଆପଣଙ୍କୁ 30% ଆଣିବାକୁ ପଡ଼ିବ। 5 3 15, 150 ମାର୍କ। ତାକୁ ଭଲରେ ବୁଝି ନିଅନ୍ତୁ। UR category ପିଲା, SEBC ପିଲାମାନେ, ଆପଣମାନେ କ'ଣ କରିବାର ଅଛି ନା ଟୋଟାଲି ଅପସନାଲ୍ ପେପରରେ 500ରୁ ମିନିମମ୍ 150 ମାର୍କ ଆଣିବାର ଅଛି। ଆଉ ଯେଉଁଠି ଆପଣଙ୍କର general studies paper 1, paper 2, paper 3, paper 4 ଆଉ ଏସେ ପେପର, ଏସବୁ ପେପରରେ ଗୋଟେ ଗୋଟେ ପେପରରେ ଆପଣ 75 ମାର୍କରୁ ଅଧିକ ଆଣିବାର ଅଛି। ଏଇଟା ମିନିମମ୍ କ୍ୱାଲିଫାଇଂ ମାର୍କ, ବୁଝିପାରିଲେ? କଟଅଫ୍ ଯାହା ବି ହଉ ଆପଣ ଏତିକି ମାର୍କ ଆଣିବାକୁ ପଡ଼ିବ ହେଲା, ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ହେଲା ଆପଣଙ୍କର। ଦେନ୍ ଯଦି ଆମେ ଦେଖିବା କାହାର ନା ଆପଣଙ୍କର ଯେଉଁମାନେ କି ରିଜର୍ଭ କ୍ୟାଟେଗୋରୀ ଆମେ ଦେଖିଲେ ମେନଲି SC, ST ଆଉ persons with bench mark disability ହେଲା। ଯଦି ଆମେ ଦେଖିବା ଏମାନଙ୍କ ପାଇଁ କ'ଣ ରହିଛି, ଏମାନଙ୍କ ପାଇଁ ଦେଖନ୍ତୁ ସେ ପେପର 1ରୁ ପେପର 5 ଆଉ ପେପର 6, ପେପର 7, ଏମାନଙ୍କ ପାଇଁ ଫ୍ରେଣ୍ଡସ୍ 25 ମାର୍କ ଲେଖା ଦିଆହେଇଛି ନା, 25, ସରି 25%, 25% ଦିଆହେଇଛି ହେଲା, 25% ଦିଆହେଇଛି। That means କ'ଣ ପଳେଇ ଆସିବ ନା ଏମାନେ ଏଗୁଡ଼ାକରେ ସବୁ ସେକ୍ସନ୍ 25% SC, ST ଆଉ persons with bench mark disability ହେଲା। ଏମାନେ କେତେ ରଖିବେ ନା ଆର 250ରୁ 25%, 25 25 625, ମାନେ 62.5 ମାର୍କ କିମ୍ବା ତାଠୁ ଅଧିକ ହେଲା। 62.5 ମାର୍କରୁ ଅଧିକ ରଖିବାକୁ ପଡ଼ିବ ସବୁ ପେପରରେ। ଯେଉଁଠି କହିବି ସାର୍ ତାହେଲେ ଏଇଠି ଆମର ଯେଉଁ 500 ମାର୍କ କେତେ ନା 500ର ବି 25%, ଅପସନାଲ୍ ପେପରଟା ଦୁଇଟା ଯାକ ମିଶାଇଲେ ଦୁଇଟା ଯାକ ଆପଣ କ୍ୟୁମୁଲେଟିଭଲି କମ୍ବାଇନ୍ ଆପଣଙ୍କୁ 25% ଆଣିବାକୁ ପଡ଼ିବ। କେତେ ହେଲା ନା 25 ପଞ୍ଚା ଆପଣଙ୍କର 125 ମାର୍କ ହେଲା, ତ 125 ମାର୍କ ଆଣିବାକୁ ପଡ଼ିବ କିମ୍ବା ତାଠୁ ଅଧିକ ଆଣିବାକୁ ପଡ଼ିବ। ହେଲା ଦେଖିଲେ ନୂଆ ରୁଲ୍ ଅନୁସାରେ ଆପଣଙ୍କର ଆମେଣ୍ଡମେଣ୍ଟ ରୁଲ୍ ହେଲା 2022 ଅନୁସାରେ SC ST ପିଲାମାନେ 25% ମାର୍କ ଲେଖା ଆଣିବେ ଅପସନାଲ୍ କମ୍ବାଇଣ୍ଡ ଆଉ ସବୁ ଜାଗାରେ ସେକ୍ସନାଲ୍ ଗୋଟେ ଗୋଟେ ପେପର ଉପରେ। ଆଉ ଅନରିଜର୍ଭ କ୍ୟାଟେଗୋରୀ ପିଲାମାନେ ଆଉ SEBC ପିଲାମାନେ କେତେ ଲେଖା ଆଣିବେ ନା ଆପଣ ଦେଖିଲେ 30% ଲେଖା ଆଣିବେ, ଅପସନାଲ୍ କମ୍ବାଇନ୍ ଆଣିବେ ଆଉ ସବୁଗୁଡ଼ାକରେ ପ୍ରତ୍ୟେକ ପେପରରେ ଆପଣଙ୍କୁ କେତେ ଲେଖେ ନା 75 ମାର୍କ ଲେଖା ଆଣିବାକୁ ପଡ଼ିବ। ଇଏ ବହୁତ ଜରୁରୀ। ତେଣୁକରି ଫ୍ରେଣ୍ଡସ୍ ଯେଉଁ ବି ସମୟ ଯଦି କହିବେ ସାର୍ ମେନ୍ସ ଆମ ପାଇଁ କେତେ ଟାଇମ୍ ରହିଲା, ତ ମୁଁ ଆଶା କରିବି ସେ ତ ଅଲରେଡ଼ି କହିଛି ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଫାଷ୍ଟ, ତ ଆପଣ ମାର୍ଚ୍ଚ ଫାଷ୍ଟ ନେଇ ଯାଆନ୍ତୁ ହେଲା, ମାର୍ଚ୍ଚ ଫାଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ ଭିତରେ ଆପଣଙ୍କର ଏକ୍ଜାମ୍ ହେଇପାରେ ହେଲା। ଦେଖିଲେ ସମୟ ପଡ଼ିଲେ ଆପଣଙ୍କର ଥାର୍ଡ଼ ଫୋର୍ଥ ୱିକ୍ ବି ଯାଇପାରେ, ମାର୍ଚ୍ଚ ମାସକୁ ଆପଣ ନେଇଯାଆନ୍ତୁ। ତ ଆପଣଙ୍କ ପାଖରେ ଯେଉଁ ବି ଏ ମାସରେ ଦେଖିଲେ ଆପଣ 20 ଦିନ ରହିଲା, ଦେନ୍ ଆପଣଙ୍କର ଜାନୁଆରୀ ଫେବୃଆରୀ 60, ମାନେ ପାଖାପାଖି ଭାଇ ଆପଣଙ୍କର 70 ଦିନ, 70ରୁ 80 ଡେଜ୍ ଆପଣଙ୍କ ପାଖରେ ଅଛି। ତ ଏପଟୁ ଭଲ ଭାବରେ ସବୁ ସେକ୍ସନ୍ ଗୁଡ଼ା ପଢ଼ିଥାନ୍ତୁ। ଯେଉଁଟା ଭାବିନି ମୋର ଏଇଟା ଭଲ ହେଉନି ଛାଡ଼ି ଦେଇ ପଳେଇ ଆସିବି, ତ ଦେଖନ୍ତୁ ସେକ୍ସନାଲ୍ କଟ୍ ଅଫ୍ ରହିଛି ଗୋଟେ ମେନ୍ସରେ ଯଦି ଆପଣ ଛାଡ଼ି ଦେଇ ପଳେଇ ଆସିବେ ତାହେଲେ ଆପଣ କ'ଣ ହେଇପାରେ ନା ଅସୁବିଧା ହେଇପାରେ ହେଲା, ମନେ ରଖିଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, I Hope ସମସ୍ତେ ଆଗକୁ ଟିକେ ବୁଝିପାରିଥିବେ ହେଲା। ଦେଖିଲେ ଆପଣଙ୍କର କ୍ଲିୟର ହଁ ଦେଖ। ତେଣୁ ଇଏ ରହିଛି। ଆଉ qualify mark for ex service man ହେଇଗଲା, ସ୍ପେଶାଲ କ୍ୟାଟେଗୋରୀର ଯେଉଁମାନେ ସେମାନେ ଯେଉଁଠିକି ବିଲଙ୍ଗସ୍ କରୁଥିବେ ସେ ଭିତରେ ତା ଅନୁସାରେ ଏଇ ସେମ୍ ଆପଣଙ୍କୁ କ୍ୱାଲିଫାଇ ରହିବ। ତେଣୁ ଏଇଟା ଗୋଟେ ମନେ ରଖିଦିଅ, ମେନ୍ସ ଏକ୍ଜାମ୍ରେ ମଧ୍ୟ ଆମକୁ କ'ଣ ଅଛି ନା ସେକ୍ସନାଲ୍ କଟଅଫ୍ ଅଛି। ତେଣୁ ସବୁ ସେକ୍ସନ୍ ଗୁଡ଼ାକୁ ଆମେ ପଢ଼ିବାର ଅଛି, ସବୁ ସେକ୍ସନ୍ ଗୁଡ଼ା ଆମେ ପଢ଼ିବାର ଅଛି। ସବୁ ସେକ୍ସନ୍ରେ ଫ୍ରେଣ୍ଡସ୍ କେତେ ଲେଖା ମାର୍କ ରଖିବାର ଅଛି ନା ଆମକୁ 75 ଲେଖେ ମାର୍କ ଲେଖି ରଖିବାର ଅଛି, ଯଦି ଆପଣ କେଉଁଠିକି ନା ଆପଣଙ୍କର ଜେନେରାଲ କ୍ୟାଟେଗୋରୀ କିମ୍ବା ଆପଣ SC BC belongs କରୁଛନ୍ତି। ଯଦି ଆପଣ SC, ST ଆଉ OBC belongs କରୁଛନ୍ତି, ସବୁ ପେପରରେ ଆପଣ 62.5 ମାର୍କରୁ ଅଧିକ ମାର୍କ ଆଣିବାର ଅଛି ଆଉ ଅପସନାଲଟାରେ ଆପଣ କମ୍ବାଇନଲି 125ରୁ ଅଧିକ ମାର୍କ ଆଣିବାର ଅଛି ଫ୍ରେଣ୍ଡସ୍, ହେଲା ମନେ ରଖିବେ। ତେଣୁ ତାକୁ ଧରି ଭଲ ସମସ୍ତେ ପ୍ରିପାରେସନ୍ କରନ୍ତୁ, ହେଲା ଦେଖିଲେ। ଆଉ ଯେଉଁମାନେ ବି ନୂଆ କହିସାରେ ମୁଁ ତ ମେନ୍ସ ଲେଖିବି ନେବେ, ଯେଉଁମାନେ ଏବେଠୁ ତାକୁ ଧରି ସତର୍କ ହେଇ ପଡ଼ିଥାଏ, ହେଲା ଦେଖିଲେ। ଏବେଠୁ ପ୍ରିଲିମ୍ସ ସହିତ ମେନ୍ସ ପାଇଁ ବି ସତର୍କ ହେଇ ପଡ଼ିଥାଏ, କାରଣ ମେନ୍ସରେ ଆମେ କେଉଁଟା ୱିକ୍ ନାହିଁ, ସବୁ ପାର୍ଟରେ ଆମର ଭଲ ନଲେଜ ରହିବା ଦରକାର। ତେଣୁ କେଉଁଟାକୁ ଆମେ ଛାଡ଼ିପାରିବାନି। ଏତେ ଭାଷ୍ଟ ସିଲାବସ୍ ରହିଛି, ସବୁ ସିଲାବସ୍କୁ ଫୋକସ୍ କରି ଯିବା। ତ ଧନ୍ୟବାଦ ଫ୍ରେଣ୍ଡସ୍ ସମସ୍ତଙ୍କୁ। ତ ମନେ ରଖିଥିବେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଇଏ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ତାକୁ ଜଏନ୍ କରିନିଅନ୍ତୁ। ଏଠି ମୁଁ କୁଇଜ୍ ପ୍ରାକ୍ଟିସ୍ କରେ ଆପଣଙ୍କୁ। ଦେନ୍ ଆପଣଙ୍କର କ'ଣ ନା ବହୁତ ସାରା ଭ୍ୟାଲୁ ଆଡ଼ିସନ୍ ମେଟେରିଆଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରେ। ଏ ନମ୍ବର ହେଇଛି, ହେଲା ଦେଖିଲେ, ଆପଣ ଏଇ ନମ୍ବରରେ କଲ୍ କରି କିଛି ବି ଓସି ରିଲେଟେଡ଼ କ୍ୟୁରି ଆପଣ ପଚାରିପାରିବେ। ତପସ୍ୟା ବେଚ୍ ରହିଛି ମେନ୍ସ କ୍ରାସ୍ କୋର୍ସ ପାଇଁ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିପାରିବେ। ଇଏ ପୁରା ବହୁତ ବଢ଼ିଆ ଗାଇଡ଼ାନ୍ସ ଆପଣ ମିଳିବ ମେନ୍ସ ପାଇଁ, ଯେଉଁଟା ବି ଆପଣ ରିଲେଭାଣ୍ଟ ଆମେ ତାକୁ ଆପଣଙ୍କର କୋର୍ସ ସିଲାବସ୍ ସହିତ ସବୁ ଆନ୍ସର୍ ରାଇଟିଂ, ଗୋଟେ ଗୋଟେ କ୍ଲାସ୍ରେ ତ 8ଟା 10ଟା ଆମେ ପୁରା ମଡ଼େଲ୍ ଆନ୍ସର୍ ଦେଉଛୁ ଆପଣଙ୍କୁ, ହେଲେ କେମିତି ଯେଉଁଟାକି ପ୍ରୋବାବୁଲ୍ ହେଇପାରିବ। ତ ନିଶ୍ଚିତ ରୂପେ ଆପଣଙ୍କୁ ସାହାଯ୍ୟ କରିବ। ତ ମାନେ ନୂଆ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ପୁରା ମୂଳରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, prelims, mains, interview complete guidance ପାଇଁ ଆମର ପ୍ରତିଷ୍ଠା 3.0 ବେଚ୍ ରହିଛି ଫ୍ରେଣ୍ଡସ୍, ଯେଉଁଟା ଗୋଟେ ପୁରା କମ୍ପ୍ଲିଟଲି ଫାଉଣ୍ଡେସନ୍ ବେଚ୍। ଇଏ ପୁରା ଆପଣଙ୍କର ସବୁ ତରିତରିକା ଧରିକି ଯେଉଁ ଯେଉଁ ସେକ୍ସନକୁ ଦରକାର ତାକୁ ଧରିକି ଫୋକସ୍ କରି ପଢ଼ାବ, ଯେଉଁଟା ଆପଣଙ୍କୁ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁକୁ କ୍ରାକ୍ କରିବା ପାଇଁ ବହୁତ ସାହାଯ୍ୟ କରିବ। ଆ ଛଡ଼ା ଆଜି ଯଦି ଆମେ ଡିସେମ୍ବର ଦେଖିବା, ମହାସେଲ୍ ଫ୍ରେଣ୍ଡସ୍ ଆମର ରହିଛି, ଯେଉଁଟାକି ଜବରଦସ୍ତ ପ୍ରାଇସ୍ ଡ୍ରପ୍ ରହିଛି। ଆପଣ ମନେ ରଖିଥିବେ, ପ୍ରତିଷ୍ଠା 3.0 ଆପଣ ଯଦି କାଲି ପରଦିନ ଚେକ୍ କରିଥିବେ, ଇଏ 12,030 ଟଙ୍କା। ଆପଣ Y595 code ହେଲା, ମନେ ରଖିଥିବେ ମୋର କୋଡ଼୍ Y595, Y595, ଏଇ କୋଡ଼୍ ବ୍ୟବହାର କରିବା ବାଦ ବି ଆପଣ 12,030 ଟଙ୍କା ପଡ଼ୁଥିଲା, ପୁଣି 18 ମାସର ଭ୍ୟାଲିଡ଼ିଟି ସହିତ। କିନ୍ତୁ ଯେ ଆଜି ଆପଣ ଏଇ ବେଚ୍କୁ ପରଚେଜ୍ କରୁଛନ୍ତି, Y595 code ବ୍ୟବହାର କରୁଛନ୍ତି, ଏ ବେଚ୍ଟି ଡିସକାଉଣ୍ଟ ହେଇକି ଆପଣଙ୍କୁ 9142 ଟଙ୍କା ପଡ଼ିବ। ତା ସହିତ ଫ୍ରେଣ୍ଡସ୍ 3 ବର୍ଷର ଭ୍ୟାଲିଡ଼ିଟି, ମାନେ ପୁରା ଆପଣ 2026, 27, 28 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ, ହେଲା 36 ମାସର ଭ୍ୟାଲିଡ଼ିଟି। ଆପଣ ଦେଖିବେ, ଚେକ୍ କରିନେବେ, ଲେଖା 36 ମନ୍ଥ ଭ୍ୟାଲିଡ଼ିଟି ଅଛି ଆଜିକ ଦିନ ପାଇଁ। ତ ଯେଉଁମାନେ ଏନରୋଲ୍ କରିନାହାନ୍ତି, ଆଜି ଏନରୋଲ୍ କରିନିଅନ୍ତୁ ଫ୍ରେଣ୍ଡସ୍। ନିଶ୍ଚୟ ରୂପେ କୋଡ଼୍ ମନେ ଥିବ Y595 ବ୍ୟବହାର କରିବେ। ଫାଷ୍ଟ ଯାଇ ଆଡା ଆପ୍କୁ ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କଲା ପରେ ଆପଣ ସେଇଟା ଆଡା ଷ୍ଟୋରକୁ ଯିବେ। ଷ୍ଟୋର ଗଲା ପରେ ପ୍ରତିଷ୍ଠା 3.0 ବେଚ୍କୁ ଆପଣ ଏନରୋଲ୍ କରିପାରିବେ, ହେଲା ମନେ ରଖିଥିବେ। ଓକେ, ନିଶ୍ଚୟ ପ୍ରିପାରେସନ୍ ସମସ୍ତଙ୍କୁ ଭଲରେ କରନ୍ତୁ। ଆଉ ଯେଉଁମାନେ ବି ସେସନ୍ ଟିକେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ହେଲା ତ। ତେଣୁ ଏଠି ଯଦି ବି ଆଉ କିଛି ବି ଡାଉଟ୍ ରହି, ସେ ଯେଉଁ ନମ୍ବର ମୁଁ ଦେଇଛି, ସେ ନମ୍ବର ନିଶ୍ଚୟ ଆପଣ କଲ୍ କରି ପଚାରିପାରିବେ ଫ୍ରେଣ୍ଡସ୍, ହେଲା ମନେ ରଖିଥିବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ। ଆଜି ପାଇଁ ରଖିବା ଫ୍ରେଣ୍ଡସ୍। ନମସ୍କାର, ଜୟ ଜଗନ୍ନାଥ।